ପଇସା କଲେକ୍ସନ ହେଇଯାଇଛି।
ଚାଲିଛି। ପିଲା ପାଣି ରଖୁଛନ୍ତି। ଦେଖନ୍ତୁ, ପଛରେ ଯେଉଁ ଛିଡ଼ା ହେଇଛନ୍ତି ସେ ହେଉଛି ଆମର ରୋଷେଇଆ। ଆଜି ରୋଷେଇ କରିବୁ ହେଲା, ଚିକେନଟାର ଭୋଜି ହେବ।
ରୋଷେଇଆ।
ଆଉ ସାଦା ପାଟି ଅଛନ୍ତି, ସାଦା ଲୋକ ଅଛନ୍ତି, ସାଦା ବି ଖାଇବେ। ଆଉ ପିଲା ମୋତେ ଡାକିଥିଲେ, ମୁଁ ବର୍ତ୍ତମାନ ଭାତ ଖାଉଛି। ଖାଇସାରିଲା ପରେ ଆସିଲି। ଆଉ ଆମର ବି ଛୋଟିଆ ବ୍ଲଗ୍ଟା ହେଇଯିବ ଭୋଜି ପାଇଁ। ଏଠି ଆମର ସନ୍ତୋଷ ଭାଇ ବସିଛନ୍ତି।
ଆଜ୍ଞା, ମୋତେ ମିସ୍ତ୍ରୀ ହିସାବରେ ଡାକିଛନ୍ତି, ତଥାପି ପଇସା ମାଗୁଛନ୍ତି। ଏଇଟା କ'ଣ ଠିକ୍? ମୁଁ ରୋଷେଇ କରିବି, କ'ଣ ପଇସା ଦେବି ତାପରେ ବି? ପୁରା ମୁଁ ସେଇଥିପାଇଁ ଟିକେ କନଫ୍ୟୁଜ୍ ଅଛି, ମିଶେଇ ନା ମିଶେଇନି। ଯଦି ରୋଷେଇ କରିବି ତାହେଲେ ପଇସା ଦେବିନି, ହଁ ନା ନାଇଁ କହୁନାହାନ୍ତି? ହଉରା ଭାଇ, ତମେ ଯାହା କଲେ।
ସନ୍ତୋଷ ବାବୁ ସାଦା ଲୋକ, ଆମେ ଟିକେ ଆଇଁଷ ଲୋକ, ଆଉ ସେ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଛୋଟ ପିଲା ମିଶିକି ଆମେ ସବୁ ଭୋଜି କରୁଛୁ।
ଆଡ଼ଜଷ୍ଟ ନାହିଁ, ଆମ ପାଇଁ ପକୋଡ଼ା କରିବ, କୋବି ପକୋଡ଼ା, ଆଳୁ ପକୋଡ଼ା।
ଭୋଜି ହେବ ତ?
ଆଜ୍ଞା।
ଭାତ और डाली दाल होगा या नहीं होगा?
ଡାଲି କରିବା।
ଇଆଡ଼େ କଥା, ପଛରେ କଥା ହବ।
दाल नहीं है और बोलो।
କାଠ
चिकन हमारा सादा बोलो पहले।
ଆଉ ଗୋଟେ
या पनीर, तुम जो बोलोगे वही होगा।
ସେ ତ ଫୁଲ ନେଇକି ରଖିଛି।
तू तेरे को क्या पसंद?
ପନିର ଟିକେ ଆଣ। ଆଉ ଟିକେ ଯୋଉ ବୋଟ ଯୋଉ ଆସିଛି, ଯୋଉ ଇଏ ମଟର ଯୋଉ ଆସିଛି, ପନିର ମଟର ଯୋଉ କ'ଣ କରନ୍ତିନି?
ग्रीन मटर।
ହଁ।
छतू नहीं करेंगे?
ନା।
वो तो ज्यादा लगेगा, काजू लगेगा और चारमगज लगेगा, बटर लगेगा, ग्रीन मटर लगेगा, ज्यादा आइटम। पैसा नहीं है ना, 100 रुपया का पिकनिक। अच्छा है, छत्तू और गोभी।
ହ୍ୟାଲୋ।
हाँ।
ଯା କୁରଡି ଆଣିବୁ, ଯା କାଠ ହଣା ହବ।
100 ଗୋଟେ ଦିଅ, 100।
ଆରେ ମୋ ଦରମାଟା ମିଳିନି, 100 ଟଙ୍କା କୋଉଠି ଦେବି? ପିଲାମାନେ ଖାଆନ୍ତୁ ଖୁସିରେ, ମୁଁ ଭୋଜିରେ ମିଶିକି ଘରେ ଭାତ ଖାଇଦେବି।
ये तो ब्लॉग हो गया।
100 ଟଙ୍କା ଗୋଟେ ଦିଅ।
ଖୁସିରେ ହେଲେ ମୁଁ ଖୁସି ଆଉ।
50 ଦିଅ, 50।
ଆରେ 50 ପରା ମାଲିକ ଅଛନ୍ତି, ମାଲିକ ବି 50 ଟଙ୍କା ଦେଇଦେବେ।
25।
ତାହେଲେ ହବ।
25।
25।
କିନ୍ତୁ ଆମର ଚାନ୍ଦା ହେଇଛି 100 ଲେଖା, ପ୍ରତ୍ୟେକ ପିଲା 100, 15-20 ପିଲା ବାହାରିବେ।
ଅମିତ
ଆଉ ନୂଆ ବର୍ଷ ପୂର୍ବରୁ ଭୋଜି, ନୂଆ ପରେ ବର୍ଷ ଆସିଲେ ତାପରେ ଭୋଜି ହେବ। ଆଜିଠୁ ଭୋଜି ଷ୍ଟାର୍ଟ ଆଉ।
ଏଇଟା ସାଧା, ଆମିଷ କିଏ କିଏ?
ଆମର ଯେଉଁ ଆଜି ରୋଷେଇଟା ହେବ ଏଇ ଚୁଲିରେ ହେବ, ରାତିରେ ହେବ ଭୋଜି। ଦିନବେଳେ କରିଥାନ୍ତୁ କିନ୍ତୁ ପିଲାମାନେ ରାଜି ହେଲେନି, ରାତିରେ କରିବୁ ଆଉ। କିନ୍ତୁ ରାତିରେ ମଜା ଟିକେ ଅଲଗା ନାଇଁ? ଆହୁରି ପିଲା ସବୁ ଆସିବେ, ସବୁ ଛୋଟ ଛୋଟ ପିଲା ମିଶି କରୁଛୁ। ଆଉ ଦେଖନ୍ତୁ ପିଲାଙ୍କର ଲିଷ୍ଟ।
मेरा हैंड राइटिंग कैसा है, आप लोग बोलिए। ये हम लोग 7 साल से ये सीखा है।
ପଞ୍ଚମ ଶ୍ରେଣୀ ପିଲା का है। ପିଲା ଆମର ଛୋଟ ଛୋଟ ପିଲା, 5 ବର୍ଷ ନେଇକି 50 ବର୍ଷ ପର୍ଯ୍ୟନ୍ତ। ଯିଏ ମିଶିବାକୁ ଇଚ୍ଛା ସେ ଦେଇପାରିବେ ପଇସା, ଆଉ ଯିଏ ନଦେଲା ତାକୁ ମିଶା ହେବନି। ଆଉ
ହାଇ କର ଦିନ ଟିକେ ଅନା।
चालू है और एक मिस्त्री इधर, ये वाला और ये वाला एक मिस्त्री और ये वाला एक मिस्त्री और ये वाला एक मिस्त्री। बच्चे लोग सब मिस्त्री बन गए। क्या तरकारी बनाए देखो, ऐसा लगता है जो क्या आम्बुला तरकारी।
ରେକର୍ଡିଂ କରେ ତୋର ଆଗ ପଛ।
क्या चालू है? अरे छत्तू बना रहे मैडम, छत्तू जल्दी बनाइए। बच्चे लोग हाय बोलो, हेलो। ଦିଟା ତିନିଟା ଚୁଲି।
ମାନେ ପୁରା ପ୍ରବଳ ଚୁଲି, ଚୁଲିରେ ଆଜି ରୋଷେଇ ନା?
ଆଜି ଯେଉଁ ଭୋଜିର ଆୟୋଜନ ହେଇଛି, ସେଟା କିଏ କିଏ ଆୟୋଜନ କରିଛନ୍ତି, ସେଟା ସନ୍ତୋଷ ବାବୁ କହିବେ, କାରଣ ମୁଁ ତ ନଥିଲି ଦିନ ବେଳେ, ସନ୍ତୋଷ ବାବୁ ଥିଲେ। ସନ୍ତୋଷ ଭାଇ ଆସନ୍ତୁ, କ୍ୟାମେରା ସାମ୍ନାକୁ ଆସନ୍ତୁ ସନ୍ତୋଷ ଭାଇ।
ଆଜ୍ଞା।
ତ ଭୋଜିଟା ଆଜି ଯୋଉ ହେଲା, ସବୁ ଆୟୋଜନ ସବୁ ସେମାନେ ସବୁ କିଏ କିଏ କରିଛନ୍ତି?
ଫାଷ୍ଟ ଆରେଞ୍ଜମେଣ୍ଟ କରିଛନ୍ତି ଆମର ରୀନା, ଯିଏ ରୀନା ମମି, ସିଏ ଫାଷ୍ଟ, ତାପରେ ସେକେଣ୍ଡ ମାମା, ତାପରେ ଆମର ପିଲାମାନେ ସବୁ, ଛୋଟ ଛୋଟ ପିଲାମାନେ ସବୁ ସାଥ ଦେଇଥିଲେ ହେଲା କି। କିନ୍ତୁ ପୁରା ସ୍ପେଶିଆଲ thanks କହିବାକୁ ଗଲେ ରୀନା।
ରୀନା, ଏଠି ଆସ, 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 ଆସ।
ବାବୁ ପାଖନ୍ତୁ।
ଆସ ସାମ୍ନା ଆସ। ରୀନା, ୟାଙ୍କ ନାଁ ରୀନା। ଇଏ ସବୁ ଆୟୋଜନ କରିଛନ୍ତି।
ଏରା କଣ କରିବ?
ସବୁ ଜିନିଷ ସଉଦା ପତ୍ର କିଣା କିଣି କରିକି ସବୁ।
ନେକ୍ସଟ ଟାଇମ୍ ଆଉ ଟିକେ ଭଲ କରିବା ନୂଆ ବର୍ଷ।
ନେକ୍ସଟ ରବିବାର ହବ।
ନେକ୍ସଟ ରବିବାର।
ଅନିଲ ଚାନ୍ସ।
ଟିକେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ।
ଆମେ ତଳେ ପକେଇ।
ପିଲାମାନେ ଭୋଜି ଖାଉଛନ୍ତି। କଣ ଖାଉଛ? ଚିକେନ। ଭୋଜି ହଉଛି, ଭୋଜି ଛୋଟ ପିଲାଙ୍କୁ ନେଇକି। ଆମ ଗାଁରେ ବର୍ତ୍ତମାନ ଗୁଣ୍ଡୁରି ପହଞ୍ଚିଗଲେଣି, ତାଙ୍କ ନା ସରି ଅଞ୍ଜନା ପହଞ୍ଚିଲେଣି।
ଜଷ୍ଟ 20% ଭୁଲ ହେଇଗଲା।
ଏଥର ରୋଷେଇ ଭାରଟା ଆମର ଅନିଲ ନେଇଛନ୍ତି, ବେହେରା ବାବୁ। ଉଠି ପଡ଼ିଛ କ'ଣ? ବସ। ଏ ବର୍ଷ ଯୋଉ ଭୋଜିଟା ଏଥର କ'ଣ ପାଇଁ ହେଇଛି କହିଲ ଟିକେ ମାମାଶ୍ରୀ, ଭୋଜିଟା?
ଆମେ ଟିକେ ନ୍ୟୁ ଇୟର ପାଇଁ ଆଡଭାନ୍ସ।
ହଁ, ଆଡ଼ଭାନ୍ସ ଭୋଜିଟା ହେଉଛି, ପୁଣି ନ୍ୟୁ ଇୟରକୁ ଏଥର ଭୋଜି ହବ। କ'ଣ ଠିକ୍ ନା ଭୁଲ?
ଭୋଜି ବର୍ତ୍ତମାନ ସବୁ ତାରିଖରେ ହବ।
ତେଲ ସରିଯାଉଛି। ସେଇ ପଇସାଟା ହେଲେ ସତ ପୁଅ ଆମର ଦେବେ।
ନାଇଁ, ସମସ୍ତେ ଦେବେ ଆଉ।
ସମସ୍ତେ ଦେବେ। ତେଲ ଦେଖି।
ତ ପକାଇ ଦେବେ, ସମସ୍ତେ ଦେବେ।
ତେଲ ଦେଖି, ତେଲ ସରିଯିବ।
ଏଇ ଆଇଟମଟା କ'ଣ ହେଉଛି ସାର୍?
ଏଟା ମସରୁମ ଅଛି, ମସରୁମ।
ଆଉ ଏଇଟା?
ଆଉ ଏଇଟା ଖାଲି ଛଣା ଅଛି, ସେଥିରେ ପଡିବ ମସରୁମ।
ଆଳୁ ଛଣା ହେଉଛି।
ମାନେ ମସରୁମ ଅଧିକା, ଆଳୁ କମ।
କିଏ?
ଭୋଟି କାଠ ଦେ।
ଏ ବୋଟି ଏ ଖୁଡି କାଇଁ ଫୋନ କରୁଛି?
ହଁ।
ଉଠା ଟିକେ ଯାଉ।
ହଁ, ସାଇଡ୍ ଟିକେ ଯା, ସାଇଡ୍ ଏଇଠି। ସିଆଡ଼େ ଆମର ଭାଇ ଦେବେ ଚୁଙ୍ଗୁଡ଼ି ଦେଖିବ। ହଁ, ରେଡ଼ି ବାବା, ରେଡ଼ି ତ ପିଲାମାନେ? ରେଡ଼ି ବାବାରେ?
ରେଡି ତ?
Ready, ready.
Ready, ready.
ଆରେ ଜୋର କୁହ।
ରେଡି।
ମୋ ବାପା ଦବ ଖାଇବାକୁ।
ଚିଙ୍ଗୁଡ଼ି 2 କିଲୋ ଆଉ ଛତୁ କିଲୋ ଦବ।
ଛତୁ 50 ଟଙ୍କା।
ଏ ବର୍ଷ ଆମର ଟିକେ ଜଲ୍ଦି ଭୋଜି ହେଇଯାଇଛି, କାରଣ ପିଲାମାନେ ଟିକେ ବହୁତ ଏକ୍ସାଇଟେଡ୍ ଅଛନ୍ତି 2026କୁ। ତ ଆଡ଼ଭାନ୍ସ ପିଲାମାନେ ଭୋଜି ଏଥର କରୁଛନ୍ତି। ଭୋଜି ଚାଲିଛି ଦେଖନ୍ତୁ। ପୁଣି ନୂଆ ବର୍ଷ ଭୋଜି ହବ ଆଉ। 31 ହବ, 1 ତାରିଖ ହବ। ଏ ସପ୍ତାହରେ ଖାଲି ଭୋଜି ଭୋଜି ହବ, ପିଲାମାନଙ୍କ ପଇସା ହବ ଅନେକ।
ଆଳୁ ଛତୁ ପକା।
ସୁଭଦ୍ରା କିସ୍ତି ମିଳିବ ତ ଭୋଜି କରିବେ। ଏ ଛୋଟ ଛୋଟ ପିଲା ଥିଲେ, ସେ ସବୁ ଖାଇକି ପଳେଇଲେ, ତାଙ୍କର ଟିକେ ନା ଭିଡ଼ ହେଇଛି। ଆଉ ଦିନ ବେଳେ ଯେହେତୁ ମୁଁ ରହିପାରିଲିନି, କର୍ମମୟ ଜୀବନ ନା, ଯାହା ଭିଡ଼ିଓ ହେଇଛି ଆପଣମାନେ ଟିକେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଭଲ ଲାଗିଲେ।
ଏଇଥିରେ କରିଦିଅ, ନହେଲେ ଏଇଥିରେ କରିଦିଅ। ମସଲା ତ ହେଇଗଲାଣି, ପିଛୁଳେଇ ଦିଅ ନହେଲେ।
ଥଣ୍ଡା ତେଲ ଜାଗା ପୁଣି।
ଚିଲି କୋବି ହେଉଛି, ଚିଲି କୋବି।
ଏଇଟା ଧୋଇ ଦେଇ ପିଛୁଳେଇ।
ମୋବାଇଲଟା ବେଶୀ ଭିତରେ ନେଲେ ପଶିଯିବ।
ଓ ମସଲାଟା ଓହ୍ଲେଇ ଦେ। ଆଉ ଗୋଟେ ବଡଟା ସେଇଟାରେ ବସୁନୁ, ସେଇଟାରେ ହେଇଯିବ ସେଇଟାରେ।
ମୋବାଇଲ କୋବି ହେଇଯିବ। ଏଥର ଭୋଜିଟା ପୁରା ଚୁଲିରେ ହେଇଛି, ଦେଶୀ ଷ୍ଟାଇଲ୍।
କେତେଟା ଚୁଲି ଲାଗିଛି ଦେଖୁଛନ୍ତି।
ଏକ, ଦୁଇ, ସେଠି ଭିତରେ ଗୋଟେ ତିନି।
ମତେ ନା ଛତୁ ଏରା ଗେଣ୍ଡା ଦେଖାଯାଉଛି।
ହେଁ, ଏମିତି କ'ଣ କହୁଛୁ? ପିଲାମାନେ ସବୁ ଖାଇକି ପଳେଇଲେ ନାଇଁ? ଛୋଟ ଛୋଟ ପିଲା, ଛୋଟ ଛୋଟ ପିଲା ସବୁ ଥିଲେ, ସେ ସବୁ ଖାଇକି ପଳେଇଲେଣି। ବର୍ତ୍ତମାନ ସବୁ ବଡ଼ ପିଲା ଅଛନ୍ତି।
ଏବେ ତ 10:30 ହେଲାଣି, ଖାଇଲାକୁ 11ଟା 11:30 ହେବ। ଛତୁଟା ହେବ, ପନିରଟା ହେବ, ଆଉ କୋବି ଛଣା ସରିଲା। ବର୍ତ୍ତମାନ ଭୋଜି ସରିଲା। ଆଉ ଭୋଜିଟା ଖାଇ କହିବ କେମିତି ଲାଗିଲା। ଅନ୍ଧାର ଦେଖାଯାଉଛି ତ ଏପଟେ, କ'ଣ ଅନ୍ଧାର ଦେଖାଯାଉଛି? ଆଚ୍ଛା, ଏପଟେ ଲାଇଟ୍। ପିଲାମାନଙ୍କୁ ଡାକ, ପିଲାମାନେ ଆସନ୍ତୁ, ସମସ୍ତେ ବସିକି ଖାଇବା, ମିଶିକି ଖାଇବା। ଛୋଟ ପିଲା ବସିକି, ଛୋଟ ପିଲା ତ ଖାଇକି ଗଲେଣି ଆଜି, ଆମେ ଖାଇବା ବଡ଼ ପିଲାମାନେ। ଆଉ ଇଏ ହେଉଛି ମୋର ଗର୍ଲଫ୍ରେଣ୍ଡ। ଦେଖନ୍ତୁ ଭାଇ, ପିଲାମାନେ ଜାଣିପାରୁନାହାନ୍ତି, ଗୋଟେ ଭୋକ ଲାଗିଲାଣି, ପେଟ ଫେଟ କ'ଣ କ'ଣ ଡାକିଲାଣି। ଏବେ ଖେଳୁଛନ୍ତି। ଯଥେଷ୍ଟ ଭୋକ ଲାଗିଲାଣି, 11ଟା ରାତି ହେଲାଣି। ଭୋଜି ବୋଲି ମୁଁ 3 ଦିନ ହେଲା ଖାଇନି। ଖାସ୍ ଭୋଜି ପାଇଁ। ଆଜିର ଖାସ୍ ଭୋଜିଟା ହେଉଛି ଛୋଟ ପିଲାମାନଙ୍କ ପାଇଁ। ଛୋଟ ପିଲାମାନେ ଆସିକି, ମୁଁ ବୁଧବାର ଦିନ ବସିଥିଲି, ସମସ୍ତେ ଆସିକି କହିଲେ ଯେ ଦାଦା ଭୋଜି କରିବା। ମୁଁ କହିଲି, ଭୋଜି କର, କେତେ କ'ଣ ଚାନ୍ଦା କରିବା? 100 150 ତ। ପିଲା ହିସାବ କର କେତେ? ପିଲା ଆମର 20-25 ବାହାରିବେ। ମୁଁ କହିଲି 20-25, ତାହେଲେ ରେଡ଼ି। ଆଉ 100 100 ଲେଖା ପଚାଶ ପକାଅ ଟଙ୍କା 100 ହେଲେ ସମସ୍ତେ 2500 ହେଲା। ଆଉ 2400, 2500, 2200 ଯାହା ହଉ, ଭୋଜି ଗୋଟେ କରିବା। ଆଉ ସେଠୁ ସମସ୍ତେ କଲେକ୍ସନ୍ କଲେ। ବୁଧବାର କଥା ହେଲା, ଗୁରୁବାର କଲେକ୍ସନ୍ କଲେ, ଶୁକ୍ରବାର ଭୋଜି ହେଲା। ଛୋଟ ପିଲା ସବୁ ପଳେଇଲେଣି, ହେଲେ ବଡ଼ ପିଲା ସବୁ ଅଛନ୍ତି। ଆଉ
ଗୋଟେ ଦିଟା ଛୋଟ ପିଲା ଅଛନ୍ତି ଆଉ।
ପତ୍ର ବଢ଼ା ହେଲାଣି। ଆରେ ବସରେ। ପତ୍ର ଖୋଲି ଲାଗିଗଲା ବର୍ତ୍ତମାନ। ରୀନା କୋଉଠି? ସାଧା ନା ଆଇଁଷ?
ସାଦା, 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 ସାଦା କି ଜୟ।
ସାଧା ତମ ଯାହା ପୁରୀ ଜାଗାରେ।
ବିରିୟାନୀ।
ପାମ୍ପଡ଼ ଦେଇଛନ୍ତି ଚାରିଟା।
ଆମେ ସାଦା ଖାଇବ।
ଏ ଚାରିଟା ପାମ୍ପଡ଼ ତ ମୁଁ ଗୋଟେ ଥର ଖାଇଦିଏ।
ଲୁଣ ମିଳୁନି, ଲୁଣ ନେଇକି ଆଇଲେଣି ଘରୁ। ରୀନା ଦି, ଲୁଣ ମିଳିଲାନି କୁକୁ, ଲୁଣ ଘରୁ ନେଇକି ଆଇଲା।
ବୁଝିପାରିଲ ମାମା? ମାମା, ଟିକେ କ୍ୟାମେରା ବୁଲାଅ। ସନ୍ଧ୍ୟା ସବୁ ଲୁଚିକି ବସି ପଡ଼ିଲେ, ସନ୍ଧ୍ୟା ଲୁଚିକି ବସି ପଡ଼ିଛନ୍ତି। ଆୟୋଜନ କରିବା ଲୋକ ହେଇଛି ମେନ୍ ଲୋକ। ଆଉ ରୀନା ଏସବୁ ଆୟୋଜନ କରିଛନ୍ତି। ଆମେ ଟିକେ କାମ କଲେ
ବିରିୟାନୀ ବାସନ ମାଜିବ, ରୋଷେଇଆ ଏଠି ବସିଛନ୍ତି।
କ୍ୟାମେରା ବୁଲା।
ବାସନ ଧୋଇବ।
କ୍ୟାମେରା ଟିକେ ବୁଲା।
ଟିକେ ବୁଲା। ମେନ୍ ରୋଷେଇଆ ବିରିୟାନୀ ବାସନ ଧୋଇବ।
ଏସବୁ ଆୟୋଜନ କରିଛନ୍ତି।
କହୁନା, ବିରିୟାନୀ ବାସନଟା ମାଜିବ। ଖାଇସାରା ତାପରେ।
ଭୋଜିଟା ହେଇଛି, ଚିକେନଟା ଟିକେ ହେଇଛି, ପାମ୍ପଡ଼, ସାଲାଡ ଆଉ କୋବି ଛଣା, ଛତୁ, ପାଞ୍ଚଟା ଆଇଟମ୍। ଆଉ ଭୋଜିଟା କେମିତି ଅଛି ପିଲାମାନେ? ସନ୍ତୋଷ ସବୁ ଦୂରରେ ବସିଛନ୍ତି।
ମୁଁ ଏଠି ଅଛି। ମୁଁ ସବୁ ରୋଷେଇ ମୁଁ
ରେଡି ରେଡି ଛତୁ।
ବାସନ ବି ମୁଁ ଧୋଇ।
ଓହୋ।
କ୍ୟାମେରା ଟିକେ ବନ୍ଦ କରୁନ, ଦେଖା।
ବାସନ ମୁଁ ଧୋଇ ସବୁ।
ଛତୁ ତରକାରୀଟା ଚିକେନ ଚିକେନ କାଟିଦବ।
ଖାଲି ପିଲାମାନେ ଆସିକି ଖାଇବେ ଆଉ।
ଛତୁ ଯିଏ କରିଛି ଆଉ ମାନିବାକୁ ପଡ଼ିବ।
ଏଇଠି ମୋ ପୁଅ ଅଛି।
ଆମ ଚିକେନ ତରକାରୀ କାଟି ଦଉଛି ଆଉ।
ସେ ଆଡ ନା ଆଡ ଆସିନି ସେଗୁଡା ତମେ କହିଲ ମୋ ବାପା।
ଚୁଲି ଅଛି, ଚୁଲିରେ ବସେଇ ଦେଇଥିଲେ ଗରମ ହେଇଯିବ। ଆଉ ଥୋ ସେଗୁଡ଼ା।
ଚିକେନ ଖାଇ ହଉନି, କେତେ ଚିକେନ ଦେଇଛନ୍ତି।
ଛତୁ ତରକାରୀ ଆଉ ଅଛି କି?
ବସେଇ ଦେଇକି ଟିକେଟ ନ ଦବା ବୋଲେ ବାଡ଼ିଆକୁ ଲୋକ।
ଆଜି ଖାଇ।
ଆରେ ମତେ 100 ଟଙ୍କା ଦିଅ, ମୁଁ ସାଇକେଲ ବସେଇ ଦିଏ। ଡବରେ ଆଣିଛି, ଖାଇପାରିଲିନି।
ତରକାରୀ ଖାଇପାରୁନି।
ଚିକେନ ପୁରା ପିସ୍ ପୁରା ଅଲଗା ଅଲଗା। ଚିକେନ ମସ୍ତ ପିସ୍ ହେଇଛି।
ମୁଁ ଖାଇବି ଆଜି।
ତାର ସେପଟେ ଫୋପାଡ଼ି ଦେ, ନବନି ଗାଡି। ସାରକୁ ଦିଅ, ସାରକୁ ଦିଅ, ଆରେ ସାରକୁ ଦିଅ, ସାରକୁ ଦିଅ, ଡୁବା ସାର।
ସଇଲା। କେମିତି ଲାଗିଲା ଖାଇବା?
ଖାଇବା ବହୁତ ଟେଷ୍ଟି ଥିଲା, କିନ୍ତୁ ଇଏ ଗୋଟେ କଥା କ'ଣ କି ସବୁ ପରିଶ୍ରମ ଆମେ ବୀରେନ୍ଦ୍ର ମୋର କରୁଛୁ। କାହିଁକି କ'ଣ କ'ଣ ନା ବକ୍ସ ଭଇଁକିରି ଆଣିଲୁ, ଯେତିକ ଗୀତ ସମସ୍ତେ ଶୁଣୁଛନ୍ତି ସବୁ ଆମେ ବଜେଇଛୁ। ହାଲିଆ ଲାଗିବନି ଆମକୁ? ତାପରେ କହୁଛନ୍ତି ବାସନ ମାଜିବୁ। ଆମେ କାହିଁ ମାଜିବୁ ଆଉ? ଆମେ ଆଉ ମାଜିବାନି। ବକ୍ସ ଭଇଁ ଭଇଁ ଆଣିଲୁ, ଯେତିକ ଗୀତ ଶୁଣିଲ ସବୁ ଆମେ ବଜେଇଲୁ ବୀରେନ୍ଦ୍ର ମୋର। ହାଲିଆ ଲାଗିବନି? ଆମେ ଆଉ ବାସନ ମାଜିବୁ?
ଠିକ କଥା, ଠିକ କଥା। କିନ୍ତୁ ଭୋଜିଟା ମସ୍ତ ହେଇଥିଲା, ତ ଏତିକି କହିବୁ।
ଏ ଆଉ ଗୋଟେ
ଟିକେ କମେଣ୍ଟରେ କହିବେ ଭୋଜିଟା କେମିତି ଲାଗିଲା।
ଆଉ ଗୋଟେ କାମ।
ମାମା ଆଉ ରୀନା ସ୍ପେଶାଲ thanks ଫର ମାମା, ରୀନା and all guys.
ଏଇଠି ଶେଷ କରୁଛୁ ଭିଡ଼ିଓଟା।
ହଉ ହଉ, ସେତିକି କୁହ।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ।
ଏଇ ଚୁଲିଟା ଟିକେ ଟେକିକି ଟିକେ ନେଇକି ଥୋଇଦେଲ।
ଖାଲି ଲାଇକ୍ କର, ଆଉ କିଛି ଦରକାର ନାହିଁ।
କାହିଁକି ଭାଇନା ତ ବହୁତ ବଡ ବଡ କଥା।